ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ନୀଳିମା। କେନ୍ଦୁଝର ଜିଲ୍ଲା ଯୋଡ଼ା ଆଇଡିବିଆଇ ଏଟିଏମ୍ ଲୁଟ୍ ଉଦ୍ୟମ ବେଳେ ସୁରକ୍ଷାକର୍ମୀଙ୍କୁ ଭୁଜାଲି ମାଡ଼ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଲୁଟ୍ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗତ 22 ତାରିଖରେ ଏଟିଏମ୍ ଲୁଟ୍ କରିବାକୁ ତିନି ଲୁଟେରା ପ୍ରଦୀପ ମୁଣ୍ଡା, ବିନୋଦ ସିଂ, ଗୁରୁନାଗ ପଶିଥିଲେ। ସେହିପରି ସେହି ସମୟରେ ସୁରକ୍ଷାକର୍ମୀ ଲମ୍ବୋଦର ଦେଖି ପାଟି କରିବାରୁ ତାଙ୍କ ମୁଣ୍ଡରେ ଏବଂ ଛାତିରେ ଭୁଜାଲିରେ ଆକ୍ରମଣ କରିଥିଲେ ତିନି ଲୁଟେରା। ଏହି ସମୟରେ ପ୍ରଦୀପ ମୁଣ୍ଡାର ମୁହଁରୁ କପଡ଼ା ଖସିଯାଇଥିଲା। କ୍ୟାମେରା ଆଗରେ ପ୍ରଦୀପର ମୁହଁ ଦେଖାଯାଇଥିବାରୁ ତାକୁ ବିନୋଦ ଏବଂ ହଗୁରୁ ଏକ ଜଙ୍ଗଲକୁ ନେଇ ମୁହଁରେ ପଥରରେ ଛେଚି ହତ୍ୟା କରିଥିଲେ। ଘଟଣାର ତଦନ୍ତ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି କେନ୍ଦୁଝର ପୋଲିସ।
सीसीटीवी फुटेज से उसको क्रॉस चेक किया गया। क्रॉस चेक के बाद में विनोद सिंह, जिसका उम्र 26 साल है, जो ऑलरेडी लगभग 12 से 15 केस हैं जो बड़बिल थाने इसमें है, जोड़ा के पीएस में है, और कुछ केस उसके नाम पे बामबेरी, बड़बिल, रुगड़ी में भी उसके नाम पे केस है, जो अभी लगभग 10 तारीख को, 10 मार्च को जेल से छूटा है विनोद सिंह। इसके साथ विष्णु, जिसको और हगरू के नाम से जानते हैं।
ଯାଜପୁର ଅବସରପ୍ରାପ୍ତ ରେଞ୍ଜର ଦିବାକର ପଣ୍ଡାଙ୍କ ବିରୋଧରେ ଗିରଫ ପରୱାନା ଜାରି। ସରକାରୀ ଜମିରେ ଘର ନିର୍ମାଣ କରିବା ଅଭିଯୋଗରେ ଗିରଫ ପରୱାନାର ଜାରି ହୋଇଥିବା ଦାନଗଦି ତହସିଲଦାର ସୂଚନା ଦେଇଛନ୍ତି। ଅଭିଯୋଗ ଅନୁସାରେ ଦିବାକର ଶହ ଶହ ଏକର ସରକାରୀ ଜମି ହାତେଇ ନେଇ ଘର ନିର୍ମାଣ କରିଛନ୍ତି। ତେଣୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ କଳିଙ୍ଗନଗର ପୋଲିସକୁ ଗିରଫ କରାଯିବାର ଦାୟିତ୍ୱ ଦିଆଯାଇଥିବା ତହସିଲଦାର କହିଛନ୍ତି। ଗତବର୍ଷ ଦିବାକର ଲାଞ୍ଚ ନେଇ କଳିଙ୍ଗ ପୋଲିସ ଦ୍ୱାରା ଗିରଫ ହୋଇଥିଲେ।
ଗୋଟେ ବେଆଇନ ଅବରୋଧ କରିକି ଗୋଟେ ଘର ତିଆରି କରୁଥିଲେ। ତେଣୁ ଆମର ସେଟା ପ୍ରପରଲି ଇନକ୍ୱାରି ହେଇକି ତାକୁ ଏନକ୍ରୋଚମେଣ୍ଟ କେସ୍ ଗୋଟେ ବୁକ୍ ହେଇକି ତାକୁ ଷ୍ଟେ ଅର୍ଡ଼ର ଦିଆହେଇଥିଲା। ତାପରେ ୟା ଭିତରେ ସେ ଲୁଚେଇ କରିକି ପୁଣି ତା ଦେହରେ ଗ୍ରିଲ୍ ପ୍ଲାଷ୍ଟର ଫ୍ଲାଷ୍ଟର ଲଗଉ କରୁଥିଲେ। ଆଉ ଇଏ ଆମର ନଲେଜକୁ ଆସିବା ପରେ ଆମେ ତାଙ୍କ ନାଁରେ ଷ୍ଟେ ଭାୟୋଲେସନ୍ କରିଥିବାରୁ ଆମେ ଓପିଏଲ୍ ଆକ୍ଟରେ ତାଙ୍କ ନାଁରେ ଗୋଟେ ୱାରେଣ୍ଟ ଅଫ୍ ଆରେଷ୍ଟ ଇସ୍ୟୁ କରୁଛୁ କଳିଙ୍ଗନଗର ଆଇଆଇସିଙ୍କୁ।
ମାଲକାନଗିରି ଜିଲ୍ଲାରେ ମାଓବାଦୀଙ୍କ ଭାରତ ବନ୍ଦ ଡାକରାର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ସରକାରୀ ବସ୍ ବ୍ୟତୀତ ସମସ୍ତ ଘରୋଇ ବସ୍ ଯାତାୟାତ କରୁଛି। ତେବେ ଛତିଶଗଡ଼ର ଦକ୍ଷିଣ ବସ୍ତରରେ ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିଛି। ସେ ଅଞ୍ଚଳରେ ଗାଡ଼ି ବନ୍ଦ ରହିଥିବା ବେଳେ କିଛି ଟ୍ରେନ୍ର ଗତିପଥକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ବନ୍ଦ ଯୋଗୁଁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଉଭୟ ଛତିଶଗଡ଼ ଓ ଓଡ଼ିଶା ପୋଲିସ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।
ଆଜି ନକ୍ସଲମାନଙ୍କ ଦ୍ୱାରା ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ତାର ପ୍ରଭାବ ମାଲକାନଗିରି ଦେଖିବା ପାଇଁ ମିଳିଛି। ଏଠାରୁ ମାଲକାନଗିରି ଠାରୁ ଜୟପୁର ଯିବା ପାଇଁ କିମ୍ବା ଭୁବନେଶ୍ୱର ଯିବା ପାଇଁ କିମ୍ବା ମାଲକାନଗିରି ଠାରୁ ଅନ୍ୟାନ୍ୟ ମୋଟୁ ଯିବା ପାଇଁ କୌଣସି ସରକାରୀ ଗାଡ଼ି ଚାଲୁନାହିଁ।
ଚାରି ଦଫା ଦାବିରେ ମୟୂରଭଞ୍ଜ ଜିଲ୍ଲା କୁସୁମୀ ପଞ୍ଚାୟତ ଆଗରେ ଧାରଣା ଜାରି। ଇନ୍ଦିରା ଆବାସ ବଣ୍ଟନରେ ଅନିୟମିତତା, ମନରେଗା ଦୁର୍ନୀତି ଘଟଣାର ତଦନ୍ତ, ବିପିଏଲ୍ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ ଓ ଖାଉଟି କାର୍ଡ ପ୍ରଦାନ ଦାବିରେ 3 ଦିନ ହେଲା ଆନ୍ଦୋଳନ ଚାଲିଛି। ଆଜି ଲୋକଙ୍କ ଆନ୍ଦୋଳନକୁ ସମର୍ଥନ କରି ବିଜେପି ନେତା ନବଚରଣ ମାଝୀ ସାମିଲ ହୋଇ ଧାରଣାରେ ବସିଥିଲେ। ତେବେ ଶୀଘ୍ର ଦାବି ପୂରଣ ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବାକୁ ଚେତାବନୀ ଦିଆଯାଇଛି। ସେପଟେ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଇଥିବା କହିଛନ୍ତି କୁସୁମୀ ବିଡିଓ।
ଆମର ଯେଉଁ ଚାରି ଦଫା ଦାବି ନେଇକରି 3 ଦିନ ହେଲା, ଅଥଚ ଆମର ହାୟର ଅଥରିଟି ବିଡ଼ିଓ, ତହସିଲଦାର ୟା ଉପରେ କୌଣସି ଅଫିସର ଧ୍ୟାନ ଦେଇନାହାନ୍ତି। ତେଣୁ ଯେ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବିଟା ପୂରଣ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ଏହି ଧାରଣାକୁ ଅବ୍ୟାହତ ଜାରି ରଖିବୁ।
ଏନକ୍ୱାରି ଡିଆରଡିଏ ଲେଭେଲରୁ ଟିମ୍ ଆସିକରି ଏନକ୍ୱାରି କରିସାରିଲା ପରେ ସୋକଜ ମଗାଯାଇଥିଲା ପ୍ରତ୍ୟେକ ଡେଲିଙ୍କ୍ୱେଣ୍ଟ ଲୋକଙ୍କୁ, ଇଏ ଆମର ଜିପିଟିଏ, ପିଓ, ଜିଆର୍ଏସ୍, ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ବିଡ଼ିଓ ସମେତ ଆମେ ସମସ୍ତେ ସୋକଜ ରିପ୍ଲାଇ ସବୁ ଦେଇଛୁ। ବର୍ତ୍ତମାନ ଜିଲ୍ଲାପାଳଙ୍କ ପାଖରେ ଅଛି, ସେ ତର୍ଜମା କରିକିରି ଆକ୍ସନ୍ ନେବେ।
କୋରାପୁଟ ଜିଲ୍ଲା ଅନେକାଡାଲି ଗ୍ରାମ ପଞ୍ଚାୟତ ଅଫିସ ଆଗରେ ଶ୍ରମିକଙ୍କ ଆନ୍ଦୋଳନ। ମଜୁରୀ ଦାବିରେ ହନୁମାଲ ଗ୍ରାମର ଶ୍ରମିକମାନେ ପଞ୍ଚାୟତ ଅଫିସ ଘେରାଉ କରିଛନ୍ତି। ଅଭିଯୋଗ ଅନୁସାରେ ମନରେଗାରେ କାମ କରି 2 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଶ୍ରମିକଙ୍କୁ ପାରିଶ୍ରମିକ ଦିଆଯାଇନି। ଏନେଇ ବାରମ୍ବାର ଜଣାଇବା ସତ୍ତ୍ୱେ କିଛି ଲାଭ ନ ମିଳିବାରୁ ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବ୍ରହ୍ମପୁର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି କରି ଗଞ୍ଜାମ ଓକିଲ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ। ପୂର୍ବ ନିଷ୍ପତ୍ତି ଅନୁସାରେ ମାସର ଶେଷ 4 ଦିନ ଗଞ୍ଜାମ ଓକିଲ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଉଛି। ଆନ୍ଦୋଳନର ଦ୍ୱିତୀୟ ଦିବସରେ ସଂଘର ନୂତନ ସଭାପତି ଓ ସମ୍ପାଦକଙ୍କ ନେତୃତ୍ୱରେ ଆନ୍ଦୋଳନକୁ ଜୋରଦାର କରାଯାଇଥିଲା। ଓକିଲମାନେ ରାସ୍ତାରୋକ କରିବା ସହ ରାଲିରେ ଆସି ଆରଡିସିଙ୍କ କାର୍ଯ୍ୟାଳୟକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଆଗକୁ ଆହୁରି ଆନ୍ଦୋଳନ ତେଜିଆନ ହେବ। ଯେହେତୁ ସରକାର ଯଦି ଆମର ଦାବି ଅତି ଶୀଘ୍ର ନ ମାନିବେ ଆଉ ସରକାର ଏ ବିଷୟରେ ବିଧେୟକ ଆଣି କେନ୍ଦ୍ର ସରକାରଙ୍କୁ ଅନୁରୋଧ ନ କରିବେ, ଇଏ ଭବିଷ୍ୟତରେ ଆହୁରି ଆନ୍ଦୋଳନ ତୀବ୍ରତର ହେବ।
ଝାରସୁଗୁଡ଼ା ଜିଲ୍ଲା ବନହରପାଲି ଥାନା ଅନ୍ତର୍ଗତ ବନ୍ଦବାହାଲ ଫାଣ୍ଡି ଅଞ୍ଚଳର ଶାନ୍ତିନଗରରେ ରହୁଥିବା ସପ୍ତମ ଶ୍ରେଣୀ ଛାତ୍ର ପ୍ରଦ୍ୟୁମ୍ନ ପାଢ଼ୀ ମୃତ୍ୟୁ ଘଟଣାର ତଦନ୍ତ ଆରମ୍ଭ। ପ୍ରଦ୍ୟୁମ୍ନଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତ ରବିବାର ଦିନ ସକାଳ 10ଟା ସମୟରୁ ପ୍ରଦ୍ୟୁମ୍ନ ନିଖୋଜ ହୋଇଯାଇଥିଲା। ନିଖୋଜର ପରଦିନ ପ୍ରଦ୍ୟୁମ୍ନର ମୃତଦେହ ସ୍ଥାନୀୟ ଲୀଲା ରିନାଳରେ ଭାସୁଥିବା ବେଳେ ଲୋକେ ଦେଖିଥିଲେ। ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପୋଲିସ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବ। ତେବେ ପୋଲିସର ପ୍ରାଥମିକ ତଦନ୍ତରେ ଏହା ଏକ ଦୁର୍ଘଟଣା ଥିବା ସନ୍ଦେହ କରିଛି ପୋଲିସ। ପ୍ରଦ୍ୟୁମ୍ନ ତାର କିଛି ସାଥୀଙ୍କ ସହ ଲିଲାରୀ ନାଳକୁ ଗାଧୋଇବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଥିବା ସନ୍ଦେହ କରାଯାଉଛି।
ଥାନାରେ ଆମେ ରିପୋର୍ଟ ଦେଲୁ। ରିପୋର୍ଟ ଦେଲା ହିସାବରେ ସେ ତଦନ୍ତ କରିବାକୁ ଆମେ ଦେଇଥିଲୁ। ସୋମବାର ହେଇଥିଲା। ସୋମବାର ଆମେ ଯେତେବେଳେ ଦେଖିଲୁ ତାର ଡେଡ଼୍ ବଡ଼ି ଯେଉଁ ଜାଗାରେ ଭାସୁଛି, ସେ ଜାଗାରେ ସେ ଯିବା କଥା ନାହିଁ କି ପହଁରା ଶିଖିନି, ସେଇ ଜାଗାକୁ ଗଲା କେମିତି? ଯଦି ଡେଡ଼୍ ବଡ଼ି ସେଠି ଭାସିଲା, ତାହେଲେ ଏଥିରେ କିଏ କିଏ ସନ୍ଦେହ ଅଛନ୍ତି ତଦନ୍ତ କରାଯାଉ ଆଉ ଦୋଷୀକୁ ଉଚିତ ଦଣ୍ଡ ଦିଆଯାଉ।
ତାର ଶିଶୁର ଡେଡ୍ ବଡ଼ିଟି ଆମର ଲିଲାରୀ ନାଳରେ ଭାସୁଥିବାର ପାଇଗଲା। ତାକୁ ନେଇ ଗୋଟିଏ ମାମଲା ରୁଜୁ ମଧ୍ୟ ହେଇଛି, ବନରପାଲି ଥାନା କେସ୍ ନମ୍ବର 49/17, ଏବଂ ସେଇ ଡେଡ୍ ବଡ଼ିକୁ ଆମେ ଇନକ୍ୱେଷ୍ଟ କରି PM ପାଇଁ ପଠାଇଛୁ। ବର୍ତ୍ତମାନ ତାହା ଇନଭେଷ୍ଟିଗେସନ୍ ଚାଲୁ ରହିଛି। ଇନଭେଷ୍ଟିଗେସନ୍ ତଦନ୍ତ ପରେ ଜଣାପଡ଼ିବ।
ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଳନ ପାଇଁ ଖୋର୍ଦ୍ଧାଗଡ଼ରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର ଉତ୍ସବ। ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ଏହି ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥିବା ଦଳ ଦୁଃସାହସିକ କ୍ରୀଡ଼ା ଓ କୌଶଳ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ପାଇକ କଳା ଓ ଛଉ ନୃତ୍ୟ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ଏଥିରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ସାଂସଦ ପ୍ରସନ୍ନ ପାଟଶାଣୀ, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଧାୟକ ବିଭୂତିଭୂଷଣ ହରିଚନ୍ଦନ, ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ ପ୍ରମୁଖ ଯୋଗ ଦେଇଥିଲେ। ରମାଦେବୀ ଛାତ୍ରୀଙ୍କୁ ବଦନାମ ପ୍ରସଙ୍ଗ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ତତ୍ପରତା ପ୍ରକାଶ କଲେ, ସେଭଳି ଭାବେ ଋଷି ହତ୍ୟା ଓ ତାଳଚେର ବିଧାୟକଙ୍କ ନାମରେ ଅଭିଯୋଗକୁ ଗୁରୁତ୍ୱ ଦେଲେ ନାହିଁ କାହିଁକି? ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ବିଜେପି ମୁଖ୍ୟ ମୁଖପାତ୍ର ସଜ୍ଜନ ଶର୍ମା। ଏଥିରୁ ଜଣାପଡ଼ିଛି ଯେ ମୁଖ୍ୟମନ୍ତ୍ରୀ କେବଳ ଷ୍ଟେଜ୍ ମ୍ୟାନେଜ୍ କରୁଛନ୍ତି। ଆଇନ ସମସ୍ତଙ୍କ ପାଇଁ ସମାନ ହେବା ଦରକାର ବୋଲି ସଜ୍ଜନ ଶର୍ମା କହିଛନ୍ତି। ସେପଟେ ଆଇନ ତା ବାଟରେ ଯିବ ବୋଲି କହିଛନ୍ତି ଶାସକ ଦଳ ମୁଖ୍ୟ ସଚେତକ ଅନନ୍ତ ଦାସ।
ଆମେ ଦାବି କରୁଛୁ ଯେ ଋଷି ମହାନ୍ତି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଲୋକଙ୍କୁ କାହିଁକି ଧରାଯିବ ନାହିଁ? ଅଧ୍ୟାପିକାଙ୍କର ଏଫଆଇଆରକୁ ଆଧାର କରିକିରି କାହିଁକି ବ୍ରଜ ପ୍ରଧାନଙ୍କ ଉପରେ ଆକ୍ସନ ହେବ ନାହିଁ? ଏଭଳି ବହୁ ଅଭିଯୋଗ ପ୍ରତିଦିନ ସୃଷ୍ଟି ହେଉଛି, ତାଙ୍କ ଉପରେ ଥାନାବାଲା ଶୁଣୁ ବି ନାହାନ୍ତି। କାହିଁକି ପ୍ରମୋଦ ମଲ୍ଲିକଙ୍କୁ ଡାକି ମୁଖ୍ୟମନ୍ତ୍ରୀ ଦି ଶବ୍ଦ କହୁନାହାନ୍ତି? କାହିଁକି ମୁଖ୍ୟମନ୍ତ୍ରୀ ସେ ଗାଁରେ ବନ୍ଧା ଥିବା ମହିଳାମାନଙ୍କୁ ଡାକି ତାଙ୍କୁ ସାନ୍ତ୍ୱନା ଦେଉନାହାନ୍ତି? ମୁଖ୍ୟମନ୍ତ୍ରୀଙ୍କ ଏ ବ୍ୟବହାର ସମ୍ପୂର୍ଣ୍ଣ ହେଉଛି ପାର୍ଟିସନ, ସିଲେକ୍ଟିଭ। ଆମେ ତାର ବିରୋଧ କରୁଛୁ ଏବଂ ଆଶା କରୁଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ନବୀନ ବାବୁ ସମସ୍ତଙ୍କୁ ସମାନ ଭାବରେ ବ୍ୟବହାର କରିବେ, ସମସ୍ତଙ୍କୁ ନ୍ୟାୟ ଦେବେ।
ତାଙ୍କ ଆଖିରେ ଗୋଟେ ଡ୍ରାମାର ପରଳ ଘୋଟି ଯାଇଛି। ସେଥିପାଇଁ ନବୀନ ବାବୁ ଯେତେ ଭଲ କାମ କଲେ ବି ତାଙ୍କୁ ଡ୍ରାମା ଭଳିଆ ଦେଖାଯାଉଛି। ଏବଂ ବିଶେଷ କରି ମୁଁ କହିବି, ଏଇ RD କେସ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ ଦେଲେ ଏବଂ ଦୋଷୀକୁ ସାଙ୍ଗେ ସାଙ୍ଗେ ଗିରଫ କରାଗଲା, ସମଗ୍ର ଛାତ୍ର ସମାଜ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛନ୍ତି। ଏହି ସମୟରେ ଏଭଳି କହିବା ଗୋଟେ ନ୍ୟାସନାଲ ପାର୍ଟିର ତାକୁ ଶୋଭା ପାଉନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବା ହୋମ୍ ଡିପାର୍ଟମେଣ୍ଟ ଯେକୌଣସି ଯେତେବେଳେ କୌଣସି ସମସ୍ୟା ଆସେ, ତୁରନ୍ତ ତାର ନିଷ୍ପତ୍ତି ନିଅନ୍ତି ଏବଂ ତାକୁ ସେଥିର ଆଇନ ତା ବାଟରେ ଯିବ, ସେଥିରେ କେବେ ବାଟବଣା ହେଇନାହିଁ।
ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି ଚାଷୀ ଆତ୍ମହତ୍ୟା। ପଶ୍ଚିମରୁ ଏବେ ପୂର୍ବାଞ୍ଚଳକୁ ବ୍ୟାପିଲାଣି। ଏନେଇ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏଥିସହ କୃଷକ ମୋର୍ଚ୍ଚାର ଏକ ପ୍ରତିନିଧି ଦଳ ନିଆଳି କଣ୍ଟାପଡ଼ା ଯାଇ ମୃତ ଚାଷୀ ସୁରେଶ ସ୍ୱାଇଁଙ୍କ ପରିବାରକୁ ଭେଟି ଆଲୋଚନା କରିଛି। ଚାଷଜନିତ କାରଣରୁ ସୁରେଶ ଆତ୍ମହତ୍ୟା କରିଥିବା ବେଳେ ସରକାର ଏହାକୁ ଅସ୍ୱୀକାର କରିଥିବା ଅଭିଯୋଗ ହୋଇଛି। ସେପଟେ ଏହାର ଜବାବ ରଖିଛି ବିଜେଡି।
ଚାଷଜନିତ କାରଣରୁ ଚାଷୀ ରାଜ୍ୟରେ ଆତ୍ମହତ୍ୟା କରୁଛନ୍ତି। ପ୍ରଥମେ ପଶ୍ଚିମ ଓଡ଼ିଶାରୁ କରୁଥିଲେ, ଏବେ ଧୀରେ ଧୀରେ ଉତ୍ତର ଏବଂ ପୂର୍ବ ଓଡ଼ିଶାକୁ ଆସିଲାଣି। ଏ ପ୍ରକାର ପରିସ୍ଥିତି ନ ହେଉ, ଯେମିତି ସାରା ଓଡ଼ିଶାରେ ଚାଷୀ କୂଳ ନିଶ୍ଚିହ୍ନ ନ ହୋଇଯାଉ, ଏଇ କଥା ଆମେ ବାରମ୍ବାର ତାଙ୍କୁ କହୁଥିଲୁ କି ଚାଷୀଙ୍କ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। କିନ୍ତୁ ସରକାର ଚାଷୀର ଆତ୍ମହତ୍ୟାକୁ ସ୍ୱୀକାର କରିବା ପରିବର୍ତ୍ତେ ତାଙ୍କର ନିଜର ପ୍ରଶାସନିକ ଅଧିକାରୀମାନଙ୍କୁ ଲଗେଇ ବିଭିନ୍ନ ସମୟରେ ସେଇ କଥାକୁ ଗୋଳେଇ ଘାଣ୍ଟେଇ କେତେବେଳେ କହିଲେ ପରିବାରର କଳହ କାରଣରୁ, କେତେବେଳେ କହିଲେ ମଦ୍ୟପାନ କରିଥିବା କାରଣରୁ, କେତେବେଳେ କହିଲେ ପ୍ରେମଜନିତ କାରଣରୁ, ଏ ପ୍ରକାର ବିଭ୍ରାନ୍ତିକର ତଥ୍ୟ ଦେଇ ଆମ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି।
ବିଜେପିର ପ୍ରଧାନମନ୍ତ୍ରୀ ଆସି ବରଗଡ଼ ଭାଷଣ ଦେଇଗଲେ ସବୁ କଥା କରିବେ। ଆପଣ ଦେଖିଥିବେ ଯେ 2 ଦିନ ତଳେ ଯେଉଁ ପାଟିତୁଣ୍ଡ ହେଉଥିଲା, ଆମେ ଯେଉଁ ଚାଷ ଧାନର ଅଭାବୀ ବିକ୍ରି ହେଉଛି ବୋଲି କୁହାଯାଉଛି, ଆମେ ସେଥିପାଇଁ ମିନିମମ୍ ସପୋର୍ଟ ପ୍ରାଇସ୍ କେତେ କଲୁ? 2930 ଟଙ୍କା କଲୁ। ଆମେ ତ ରିଜଲ୍ୟୁସନ୍ କରୁଛୁ ସମସ୍ତେ ମିଶି ୟୁନାନିମସ୍ ରିଜଲ୍ୟୁସନ୍। ସେଥିପାଇଁ ବିଜେପି ଦଳ ସରକାର ତ କେନ୍ଦ୍ରରେ ଅଛି, ସେମାନେ କରିଦିଅନ୍ତୁ ସେଇଟା, ତାହେଲେ ଆମେ ଜାଣିବୁ ହଁ ସେମାନେ ଚାଷୀମାନଙ୍କ ପ୍ରତି ଦରଦ ଅଛି।
ରାଜ୍ୟରେ ମହିଳାଙ୍କ କ୍ଷେତ୍ରରେ ଘଟୁଥିବା ଅପରାଧର ତ୍ୱରିତ ଓ ଫଳପ୍ରଦ ଅନୁସନ୍ଧାନ ପାଇଁ ଓଡ଼ିଶା ପୋଲିସର 330 ନୂତନ ନିଯୁକ୍ତିକୁ ଅନୁମୋଦନ ମିଳିଛି। 22ଟି ଜିଲ୍ଲାରେ 22ଟି ନୂତନ ଅନୁସନ୍ଧାନ ୟୁନିଟ୍ ପ୍ରତିଷ୍ଠା କରାଯାଇ ଏମାନଙ୍କୁ ନିଯୁକ୍ତି ଦିଆଯିବ। ପ୍ରତି ୟୁନିଟ୍ରେ ଜଣେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, 2 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର, 4 ଜଣ ସବ୍ ଇନ୍ସପେକ୍ଟର ଏବଂ 4 ଜଣ କନେଷ୍ଟବଳଙ୍କୁ ନିଯୁକ୍ତି ଦିଆଯିବାକୁ ଡିଜିପି ସୂଚନା ଦେଇଛନ୍ତି।
Government has created 22 units of investigation unit of the crime against women for 22 districts. 11 were already functioning and government has sanctioned 22 for the remaining districts. In the month of April, we will be able to fill up due to by the way of the promotion, and these are the exclusive unit to look up into the problems of the women and child.
Additional SP का rank
One additional SP, 2 DSP, 4 inspector, 4 sub-inspector and 4 constable.
ଲୋକସଭାର ପୂର୍ବତନ ବାଚସ୍ପତି ସ୍ୱର୍ଗତ ରବି ରାୟଙ୍କ ବିୟୋଗରେ ନୂଆଦିଲ୍ଲୀରେ ଏକ ଶୋକସଭା ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜେଡିୟୁ ନେତା ଶରଦ ଯାଦବ ଯୋଗଦେଇ ସ୍ୱର୍ଗତ ରବି ରାୟଙ୍କ ସମାଜବାଦୀ ଚିନ୍ତାଧାରା ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟତମ ଅତିଥି ଭାବେ ସାଂସଦ ବୈଜୟନ୍ତ ପଣ୍ଡା, ଭର୍ତ୍ତୃହରି ମହତାବ, ନଗେନ୍ଦ୍ର ପ୍ରଧାନ, ରବୀନ୍ଦ୍ର ଜେନା ପ୍ରମୁଖ ଯୋଗଦେଇ ତାଙ୍କ ସ୍ମୃତିଚାରଣ କରିଥିଲେ।
ସ୍ୱର୍ଗତ ରବି ରାୟଙ୍କର ଆଜି ଏଠି ଶୋକସଭା ପାଇଁ ଆମେ ଏକଜୁଟ ହେଇଥିଲୁ। ଓଡ଼ିଶାରୁ ମଧ୍ୟ ବହୁତ ବ୍ୟକ୍ତି ଆସିଥିଲେ। ଏଠି ପ୍ରବାସୀ ଓଡ଼ିଆ ମଧ୍ୟ ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳରୁ ଆସିଥିଲେ। ଆଉ ତାଙ୍କର ବହୁ ବନ୍ଧୁ ତାଙ୍କ ସମୟରୁ ବି ଆଜି ଏଠି ଆସିଛନ୍ତି। ଆମ ସମସ୍ତଙ୍କ ପାଇଁ ସେ ଗର୍ବ ଥିଲେ, ଓଡ଼ିଶା ପାଇଁ। ଏଠି ଆମର ପାର୍ଲାମେଣ୍ଟାରୀ ସିଷ୍ଟମରେ ସବୁଠାରୁ ଉଚ୍ଚ ପଦରେ ପହଞ୍ଚିଥିଲେ।
ଉତ୍କଳ ବିଶ୍ୱବିଦ୍ୟାଳୟ ଅବସରପ୍ରାପ୍ତ କର୍ମଚାରୀ ପେନ୍ସନ୍ ପାଇଁ ଏଣିକି ଧାଡ଼ିରେ ଛିଡ଼ା ହେବେ ନାହିଁ। କ୍ୟାମ୍ପସରେ ଥିବା ଏସ୍ବିଆଇ ଶାଖା ଜରିଆରେ ଏଣିକି ସିଧାସଳଖ ଆକାଉଣ୍ଟକୁ ପେନ୍ସନ୍ ଯିବ ହିତାଧିକାରୀଙ୍କ ଆକାଉଣ୍ଟକୁ। ବିଶ୍ୱବିଦ୍ୟାଳୟର ପିଜି କାଉନସିଲ୍ ହଲ୍ରେ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କ ଉପସ୍ଥିତିରେ ଉତ୍କଳ ବିଶ୍ୱବିଦ୍ୟାଳୟ ଓ ଏସ୍ବିଆଇ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ରାଜ୍ୟର ପ୍ରଥମ ବିଶ୍ୱବିଦ୍ୟାଳୟ ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଏହି ବ୍ୟବସ୍ଥା ଲାଗୁ ହୋଇଛି। ଏହି ଅବସରରେ ଅବସରପ୍ରାପ୍ତ କର୍ମଚାରୀ ପଦ୍ମଶ୍ରୀ ପ୍ରିୟମ୍ବଦା ମହାନ୍ତି, ହେଜମାଦି ଓ ଅନନ୍ତ ଚରଣ ପାଣିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ ଉତ୍କଳ ୟୁନିଭର୍ସିଟି ଅଥରିଟିର ଏମ୍ଓୟୁ ସାଇନ୍ ହେଇଛି, ଯେଉଁ ପ୍ରୋସେସ୍ରେ ଷ୍ଟେଟ୍ ବ୍ୟାଙ୍କ ପାଖରେ ଆମର ଏମ୍ପ୍ଲୟୀମାନଙ୍କର ଡିଟେଲ୍ ରହିବ ଆଉ ମାଇଗ୍ରେସନ୍ ହେବ ତାଙ୍କର ଯେଉଁ ଡିଟେଲ୍ ପେନ୍ସନ୍ ପେପର ଫେପର ସବୁ। ତାହା ସହିତ ସେମାନେ ବ୍ୟାଙ୍କିଂ ସର୍ଭିସ୍ ଜରିଆରେ, ବ୍ୟାଙ୍କ ଜରିଆରେ ତାଙ୍କ ପ୍ରତ୍ୟେକ ମାସରେ ଇନ୍ ଟାଇମ୍ରେ ତାଙ୍କର ସୁବିଧାରେ ତାଙ୍କେ ପେନ୍ସନ୍ ପାଇପାରିବେ, ତାର ବ୍ୟବସ୍ଥା ହେଇପାରିଛି। ଆଉ ଆମର ଯେଉଁ ବିଭିନ୍ନ ଆମେ ଯେଉଁ ୱେଲଫେୟାର ସ୍କିମ୍ ନେଉଛୁ, ଆମର ଷ୍ଟୁଡେଣ୍ଟସଠୁ ଆରମ୍ଭ କରି ଏମ୍ପ୍ଲୟୀମାନଙ୍କ ସହିତ ରିଟାୟାର୍ଡ଼ ଏମ୍ପ୍ଲୟୀମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
Basically, the MOU involves that the 1200 pensioners of Utkal University, the processing of pensions is taken over by State Bank of India. We have a dedicated centralized pension processing cell which exclusively deals with this pension processing, etc. So we can do a better job than the because the core competency of the university is in teaching and it's a excellence in education.
Cuttack municipality କଲ୍ୟାଣ ମଣ୍ଡପଠାରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟ, ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷ ରଞ୍ଜନ କୁମାର ବିଶ୍ୱାଳ, ଅଭିନେତା ଅରିନ୍ଦମ ପ୍ରମୁଖ ଶିବିରରେ ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରରେ ଶତାଧିକ ଛାତ୍ରଛାତ୍ରୀ ଯୋଗଦେଇ ରକ୍ତଦାନ କରିଥିଲେ। ଗ୍ରୀଷ୍ମ ଋତୁରେ ସମାଜରେ ରକ୍ତ ଅଭାବକୁ ଦୂର କରିବା ଲକ୍ଷ୍ୟରେ ଏହି ଶିବିରର ଆୟୋଜନ କରାଯାଇଥିବା ସୂଚନା ଦିଆଯାଇଛି। ଆଦିବାସୀ ନେତା ଲକ୍ଷ୍ମଣ ନାୟକଙ୍କ 75ତମ ଶହୀଦ ଦିବସ ବ୍ରହ୍ମପୁରରେ ପାଳିତ ହୋଇଛି। ବ୍ରହ୍ମପୁର ମଣ୍ଡଳ କାରାଗାର ପରିସରରେ ଥିବା ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତି ଓ ସେ ବନ୍ଦୀ ଜୀବନ ବିତାଉଥିବା ସେଲ୍ରେ ଥିବା ଫଟୋଚିତ୍ରରେ ଜେଲ୍ କର୍ତ୍ତୃପକ୍ଷ ପ୍ରଶାସନ ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ ଓ ସ୍ମୃତିଚାରଣ କରାଯାଇଥିଲା। ଏହି ଅବସରରେ ଆୟୋଜିତ ସ୍ମୃତିସଭାରେ ଉପଜିଲ୍ଲାପାଳ Siddharth Shankar Swain, deputy mayor Jyotsna Nayak, BDA ଅଧ୍ୟକ୍ଷ ସୁବାସ ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ସେପଟେ ନୃତ୍ୟ ଗୀତରେ ଦୁଲୁକୁଛି ବଲାଙ୍ଗୀର କୋଶଳ କଳା ମଣ୍ଡଳ ପଡ଼ିଆ। ଗତକାଲି ଲୋକ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଏସ୍ପି ଆଶିଷ ସିଂ, ଏଡିଏମ୍ ଲକ୍ଷ୍ମୀକାନ୍ତ ପ୍ୟାରୀଲାଲ ପ୍ରଧାନ, ଉପରାଧ୍ୟକ୍ଷା ସନ୍ତୋଷିନୀ ବେହେରା ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ଚାଲିଥିବା ଏହି କାର୍ଯ୍ୟକ୍ରମର ଦ୍ୱିତୀୟ ସନ୍ଧ୍ୟାରେ ଘୁମୁରା ଓ ଛଉ ନୃତ୍ୟ ଦର୍ଶକଙ୍କର ମନ ମୋହିଥିଲା।
ଭଦ୍ରକ ଟାଉନ ହଲ୍ ପରିସରରେ ନାଟକ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ପରିବେଷଣ ହୋଇଯାଇଛି ନାଟକ ମା ମୋର କାହାଣୀ। ନାଟକକୁ ରଚନା କରିଥିଲେ ସୁଷମା ଦେଶପାଣ୍ଡେ। ସଂସାର ସ୍ୱର ସବୁଜ ବାସୁଦେବପୁର ନାଟକ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ନାଟକ ସନ୍ଧ୍ୟାକୁ ଉପଭୋଗ କରିଥିଲେ ଦର୍ଶକ। ଦ୍ୱିତୀୟ ସନ୍ଧ୍ୟାରେ ଭଦ୍ରକ ଜିଲ୍ଲାର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅସିତ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଭଦ୍ରକ ପୌରାଧ୍ୟକ୍ଷ ମାନସ କୁମାର ମହାନ୍ତି, ଗୀତିକାର ପଞ୍ଚାନନ ନାୟକ, ଅଭିନେତା ଓ ନିର୍ଦ୍ଦେଶକ କୈଳାସ ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ଥିଲେ। ସମୟ ଯାଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।